Good morning, everybody. This is Rakesh Khuntia and welcome to a new lectures of numerical problems on atoms. Today we discuss about question number 35, 36, 37, 38 and 39. ଆଜି ହେଉଛି ଲାଷ୍ଟ ପାର୍ଟ। ପୂର୍ବ ଲେକ୍ଚର ବି ଲାଷ୍ଟ ପାର୍ଟ କହିଥିଲି, କିନ୍ତୁ କିଛି ଟେକ୍ନିକାଲ ପ୍ରୋବ୍ଲେମ୍ସ ଯୋଗୁଁ ଭିଡ଼ିଓ ଅଧା ରେକର୍ଡ଼ିଂ ହେଇଥିଲା। ଏବେ ମୁଁ ଫୋଲ୍ଡ କରିଦେବି। ଏଇଟା ତୁମର ଆଜି ଲାଷ୍ଟ ପାର୍ଟ ଆଟମ୍ସର। ସେ ଭେରି ଇଣ୍ଟରେଷ୍ଟିଂ କୋଶ୍ଚିନ୍। ଏ ତୁମର ସବୁ ଏଣ୍ଟ୍ରାନ୍ସ କୋଶ୍ଚିନ୍। ଏବେ ଯେଉଁ ପାଞ୍ଚଟା କୋଶ୍ଚିନ୍ କରିବି, ଏ ତୁମର ଏଣ୍ଟ୍ରାନ୍ସରେ ଆସିଥିଲା, ପ୍ରିଭିୟସରେ ଆସିଥିଲା, ଏକ୍ଜାକ୍ଟ କୋଶ୍ଚିନ୍ ଆସିଥିଲା। ତମେ ଦେଖ କ'ଣ କୋଶ୍ଚିନ୍ ସେ କହିଛି। Write the increasing or decreasing order of a first, second and third members of a Lyman series of a hydrogen atom. ମନେ ପକାଅ, ଯେତେବେଳେ question number 1, 2, 3, 4 ଦେଇଥିଲି, 1, 2, 3, 4 କ'ଣ ଥିଲା? କାଲକୁଲେଟ୍ ଦ ଲଙ୍ଗେଷ୍ଟ ବା first member, second member, third member, infinite, shortest ପାଇଁ ତୁମେ ସବୁ ୱେଭଲେନ୍ଥ ବାହାର କରିଥିଲ। ତୁମ ଖାତା ବି ଦେଖ, ନୋଟ୍ସ ବି ଦେଖ, ତୁମେ ଲେଖା ହେଇଥିବ ଯେ ଲେମାନ୍ ସିରିଜ୍ ପାଇଁ ଲଙ୍ଗେଷ୍ଟ ବା ଫାଷ୍ଟ ମେମ୍ବର ତୁମର ଥିଲା 1215 ଆଙ୍ଗଷ୍ଟ୍ରମ୍। ସେକେଣ୍ଡ ତୁମର ଥିଲା କେତେ ନା 1025 ଆଙ୍ଗଷ୍ଟ୍ରମ୍। ଥାର୍ଡ଼ ତୁମର କେତେ ଥିଲା ନା 972 ଆଙ୍ଗଷ୍ଟ୍ରମ୍। ଏମିତି ସର୍ଟେଷ୍ଟ ପାଇଁଟା କେତେ ଥିଲା ନା ସର୍ଟେଷ୍ଟ ପାଇଁ ଥିଲା ଯେତେବେଳେ ଇନଫାଇନାଇଟ୍ ହେଉଥିଲା 911.2 ଆଙ୍ଗଷ୍ଟ୍ରମ୍। ଲକ୍ଷ୍ୟ କଲ, ଏଇ ଯେଉଁ ଲେମ୍ୟାନ୍ ସିରିଜ୍ର ଫାଷ୍ଟ ମେମ୍ବର ଆଡ଼କୁ, ଫାଷ୍ଟ ମେମ୍ବର କହିଲେ ଲଙ୍ଗେଷ୍ଟ, ଆଉ ଇନଫାଇନାଇଟ୍ ଯେତେବେଳେ ହେବ ସର୍ଟେଷ୍ଟ। ତାମାନେ ଆସ୍ତେ ଆସ୍ତେ ୱେଭଲେନ୍ଥଟା କ'ଣ ହେଉଛି? କମି କମି ଯାଉଛି କି ନାହିଁ? ୱେଭଲେନ୍ଥ କମି କମି ଯାଉଛି। ଏଠି ମୋତେ କୋଶ୍ଚିନ୍ ପଚାରିଛି, ଇନକ୍ରିଜିଂ ଅର୍ଡ଼ର ବି ଲେଖ, ଡିକ୍ରିଜିଂ ଅର୍ଡ଼ର ବି ଲେଖ। ତାହେଲେ ଏଟା ପିଲେ କ'ଣ ହେବ ମୋତେ କହିଲ? ଇନକ୍ରିଜିଂ ଅର୍ଡ଼ରଟା କ'ଣ ହେବ ନା ଇନକ୍ରିଜିଂ ଅର୍ଡ଼ର ତାମାନେ ଲେମ୍ୟାନ୍ ସିରିଜ୍ର ଫାଷ୍ଟ, ସେକେଣ୍ଡ, ଥାର୍ଡ଼ ମେମ୍ବର ୱେଭଲେନ୍ଥର ଇନକ୍ରିଜିଂ ଅର୍ଡ଼ରକୁ ଲେଖେଇବ, ମାନେ ବଢ଼ି ବଢ଼ି ଯାଉଛି ଲେଖେଇବ। ମନେକର ଥାର୍ଡ଼ ମେମ୍ବର ପାଇଁ ୱେଭଲେନ୍ଥ ହଉ lambda 3, lambda L3, second member ପାଇଁ ହେଉଛି ଲାମ୍ଡା L2, first member ପାଇଁ ଲାମ୍ଡା L1। Increase order ବଢ଼ି ବଢ଼ି ଯିବ। ତାମାନେ ଦେଖ, ଏଇଭଳି ସିମ୍ବଲ ଦେବି, lambda L3 less than lambda L2 less than lambda L1। ଯଦି ମୁଁ ଡିକ୍ରିଜିଂ ସିମ୍ବଲ ଦେବି ପିଲେ, ଯଦି ମୁଁ ଡିକ୍ରିଜିଂ ଅର୍ଡ଼ର ଲେଖିବି କ'ଣ ହେବ? ଏ ଡିକ୍ରିଜିଂ ଅର୍ଡ଼ର ଲେଖିଲେ କ'ଣ ହେବ? ଉଲ୍ଟା ହେଇଯିବ। ତାମାନେ ସବୁଠୁ ଅଧିକା କାହାର? L1ର। ତାପରେ କମ୍ କାହାର? L2ର। ତାପରେ ହେଉଛି ଥାର୍ଡ଼ ମେମ୍ବରର। ଇଏ ହେଲା ଇନକ୍ରିଜିଂ ଅର୍ଡ଼ର, ଆଉ ତାପରେ ଏଇଟା କ'ଣ ହେଲା? ଡିକ୍ରିଜିଂ ଅର୍ଡ଼ର। ବୁଝିହେଲା ପିଲେ? ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ସେ ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ କହିଛି? ନେକ୍ସଟ କ୍ୱେଶ୍ଚିନ୍ କହିଛି, write the 36, write the increasing and decreasing order of a wavelength of a first member of a Lyman, Balmer and Paschen series of hydrogen atom. ସେ କହୁଛି ଲେମ୍ୟାନ୍, ବାଲମର ଆଉ ପାସ୍କେନ୍ ସିରିଜ୍ ହାଇଡ୍ରୋଜେନ୍ ଆଟମ୍ ପାଇଁ ତୁମେ ତାର ଇନକ୍ରିଜିଂ ଆଉ ଡିକ୍ରିଜିଂ ଅର୍ଡ଼ର ଲେଖ। ଏଠି ଯେମିତି କେବଳ ଲେମ୍ୟାନ୍ ସିରିଜ୍ ପଚାରିଥିଲା, ଏବେ ତୁମକୁ କେବଳ ଲେମ୍ୟାନ୍ ସିରିଜ୍ ପଚାରୁନି, ଏବେ ତୁମକୁ ଲେମ୍ୟାନ୍, ବାଲମର ଆଉ ପାସ୍କେନ୍ ତିନିଟାକରେ ପଚାରୁଛି। ମନେ ପକାଅ, ଆମ ଲେମ୍ୟାନ୍ର ଲଙ୍ଗେଷ୍ଟଟା କେତେ ହେଉଥିଲା? 1215। ଯଦି ବାଲମର ଲଙ୍ଗେଷ୍ଟ ଲେଖୁଥିଲି କେତେ ହେବ ନା 6561 ଆଙ୍ଗଷ୍ଟ୍ରମ୍। ସେମିତି ପାସ୍କେନ୍ର କେତେ ହେଉଥିଲା? ମୋର ଯଦି ମନେ ପଡ଼ୁଛି 18,744 ସାୟଦ। ତା ମାନେ ଦେଖ, ଲେମ୍ୟାନ୍ର ୱେଭଲେନ୍ଥ କମ, ବାଲମର ଅଧିକା, ପାସ୍କେନ୍ର ଆଉ ଟିକେ ଅଧିକା। ଯଦି ମୁଁ ଇନକ୍ରିଜିଂ ଅର୍ଡ଼ର ଲେଖିବି, ତାହେଲେ ପିଲା କ'ଣ ଲେଖିବି ନା ସବୁଠୁ ଲେମ୍ୟାନ୍ ଲେସ୍ ଦାନ୍ ବାଲମର, ତାପରେ ହେଉଛି ପାସ୍କେନ୍, କାହିଁକିନା ପାସ୍କେନ୍ର ସବୁଠୁ ଅଧିକା ୱେଭଲେନ୍ଥ ହେଇଛି। ତ ଏଇଟା କୁହାଯାଏ ଇନକ୍ରିଜିଂ ଅର୍ଡ଼ର, ବଢ଼ି ବଢ଼ି ଯାଉଛି। ଯଦି ପିଲା ମୁଁ ଡିକ୍ରିଜିଂ ଅର୍ଡ଼ର ଲେଖିବି କ'ଣ ହେବ? ଡିକ୍ରିଜିଂ ଅର୍ଡ଼ର କଲେ କମି କମି ଯିବ, ମାନେ ଅଧିକ କାହାର? ଅଧିକ ପାସ୍କେନ୍ର, ତାପରେ କାହାର? ବ୍ରାକେଟ୍ର, ତାପରେ କାହାର? ଲେମ୍ୟାନ୍ର। ଏବେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 37 ଆଉ 38 ତୁମ ପାଇଁ ଆସାଇନମେଣ୍ଟ। 37 ଆଉ 38 ଇଏ ତୁମ ପାଇଁ ଆସାଇନମେଣ୍ଟ। ତୁମ ପାଖରେ PDF ଅଛି, ତୁମ ପାଇଁ ଆସାଇନମେଣ୍ଟ। ଦେଖ, ମୋତେ ତୁମେ ସେଣ୍ଡ କରିବ, କେବଳ ଆନ୍ସର୍ ଲେଖି ସେଣ୍ଡ କରିବ। ମୁଁ କ୍ୱେଶ୍ଚିନ୍ ପଢ଼ି ଦେଉଛି ପିଲେ। 37 କହିଲା, Write the increasing and decreasing order of a frequency of a first, second and third member of a Lyman series. କହିଲା ଫ୍ରିକ୍ୱେନ୍ସିର ଇନକ୍ରିଜିଂ ଆଉ ଡିକ୍ରିଜିଂ ଅର୍ଡ଼ର ଲେଖ। ସ୍କ୍ରିନସଟ୍ ନେଇଯା। ତାହେଲେ ସେ କହୁଛି ଫ୍ରିକ୍ୱେନ୍ସିର ଲେଖ, ଇନକ୍ରିଜିଂ ଅର୍ଡ଼ର ଫ୍ରିକ୍ୱେନ୍ସି ଲେଖ ପିଲେ। ଦେଖ ପିଲେ, ତମେ ଜାଣିଛ ଯେ ଫ୍ରିକ୍ୱେନ୍ସି ଯେଉଁ ଏଫ୍ ଥିଲା, ଏଫ୍ର ଫର୍ମୁଲା ସି ବାଇ ଲାମ୍ଡା। ତା ମାନେ frequency is inversely proportional wavelength. Frequency ଆଉ wavelength, they are inversely proportional to each other. ତାମାନେ ଯାହାର ଅଧିକ ୱେଭଲେନ୍ଥ, ତାର କମ୍ ଫ୍ରିକ୍ୱେନ୍ସି। ଆମେ ଦେଖିଲେ ଯେ ମନେକର ଫ୍ରିକ୍ୱେନ୍ସି ସିମ୍ବଲ ମୁଁ ଦେଉଛି, ଲେମ୍ୟାନ୍ ପାଇଁ ଦେଉଛି mu L1 first member ପାଇଁ, ସେକେଣ୍ଡ ମେମ୍ବର ପାଇଁ ଦେଉଛି mu L2, third member ପାଇଁ ଦେଉଛି ମ୍ୟୁ L3। ମୋତେ କହ, ସବୁଠୁ ଅଧିକ ୱେଭଲେନ୍ଥ କାହାର ହେଇଥିଲା? ସବୁଠୁ ବା lambda L1, lambda L2 ଯେଉଁ ଲେଖିଥିଲି, ଇଏ ଥିଲା 1215 ଆଙ୍ଗଷ୍ଟ୍ରମ୍, ଇଏ ଥିଲା 1025 ଆଙ୍ଗଷ୍ଟ୍ରମ୍ ଆଉ ଇଏ ଥିଲା 972 ଆଙ୍ଗଷ୍ଟ୍ରମ୍। ତା ମାନେ ସବୁଠୁ ଅଧିକ ୱେଭଲେନ୍ଥ କାହାର ହେଇଥିଲା? ସବୁଠୁ ଅଧିକ ୱେଭଲେନ୍ଥ ହେଇଥିଲା ଲେମ୍ୟାନ୍ ସିରିଜ୍ର ଫାଷ୍ଟ ମେମ୍ବର। ଯଦି ଲେମ୍ୟାନ୍ ସିରିଜ୍ର ଫାଷ୍ଟ ମେମ୍ବର ଅଧିକ ୱେଭଲେନ୍ଥ, ୱେଭଲେନ୍ଥ ଅଧିକ ଥିଲେ ଫ୍ରିକ୍ୱେନ୍ସି କମ୍, ତାହେଲେ ସବୁଠୁ କମ୍ ଫ୍ରିକ୍ୱେନ୍ସି କାହାର ହେବ? ସବୁଠୁ କମ୍ ଫ୍ରିକ୍ୱେନ୍ସି ହେବ ଲେମ୍ୟାନ୍ର। ତା ମାନେ ସବୁ ଏଇଟା ହେଲା ତା ଅର୍ଡ଼ରଟା। ଏଇଟା କୁହାଗଲା ଇନକ୍ରିଜିଂ ଅର୍ଡ଼ର। ଏବେ ପିଲେ ତୁମ ପାଇଁ କାମ ହେଉଛି ଡିକ୍ରିଜିଂ ଅର୍ଡ଼ର ଲେଖିବ। ୟାର ତୁମେ ଡିକ୍ରିଜିଂ ଅର୍ଡ଼ର ଲେଖିବ, ତୁମ ପାଇଁ କାମ। ସେମିତି 39, 38 ତୁମ ପାଖରେ କୋଶ୍ଚିନ୍ ଅଛି। 38ଟା ତୁମ ପାଇଁ ଆସାଇନମେଣ୍ଟ। 38 ବି ଲେଖିବ। 38ରେ କହିଛି ପାସ୍ ସେମିତି ଲେମ୍ୟାନ୍, ବାଲମର ଆଉ ପାସ୍କେନ୍ର ଫ୍ରିକ୍ୱେନ୍ସି, ଲେମ୍ୟାନ୍ର ଫାଷ୍ଟ ମେମ୍ବର, ବାଲମର ଫାଷ୍ଟ ମେମ୍ବର, ପାସ୍କେନ୍ର ଫାଷ୍ଟ ମେମ୍ବରର ଫ୍ରିକ୍ୱେନ୍ସିକୁ ତୁମେ ଇନକ୍ରିଜିଂ ଆଉ ଡିକ୍ରିଜିଂ ଲେଖ। ମୋତେ କୁହ, ସବୁଠୁ ଅଧିକ ୱେଭଲେନ୍ଥ କାହାର ହେଉଥିଲା? ସବୁଠୁ ଅଧିକ ୱେଭଲେନ୍ଥ କାହାର ହେଉଥିଲା? ପାସ୍କେନ୍ ସିରିଜ୍ର। ଯଦି ପାସ୍କେନ୍ ସିରିଜ୍ର ସବୁଠୁ ଅଧିକ ୱେଭଲେନ୍ଥ ହେଉଥିଲା, ତାମାନେ ତାର ସବୁଠୁ କମ୍ ଫ୍ରିକ୍ୱେନ୍ସି। ପାସ୍କେନ୍ର କମ୍ ସବୁଠୁ, ତାପରେ ହେଲା ବାଲମରର, ତାପରେ ହେଲା କାହାର ନା ଲେମ୍ୟାନ୍ର। ସେମିତି ଡିକ୍ରିଜିଂ ଅର୍ଡ଼ର ତୁମେ ଲେଖିବ। ଡିକ୍ରିଜିଂ ଅର୍ଡ଼ର ତୁମ ପାଇଁ ଆସାଇନମେଣ୍ଟ। ଇଏ ଲେଖିଲି ମୁଁ ଇନକ୍ରିଜିଂ ଅର୍ଡ଼ର, ଏଇଟା ହେଲା ତାର ଇନକ୍ରିଜିଂ ଅର୍ଡ଼ର। ତୁମେ ଲେଖିବ ତାର ଡିକ୍ରିଜିଂ ଅର୍ଡ଼ର। ଇଏ ତୁମ ପାଇଁ ଆସାଇନମେଣ୍ଟ। ୟାର ଡିକ୍ରିଜିଂ ଅର୍ଡ଼ର ଲେଖିବ ଆସାଇନମେଣ୍ଟ, ୟାର ବି ଡିକ୍ରିଜିଂ ଅର୍ଡ଼ର ଲେଖିବ ଆସାଇନମେଣ୍ଟ। ବୁଝିଗଲ? ଏବେ ମୁଁ କ୍ୱେଶ୍ଚିନ୍ ନମ୍ବର 38ଟାକୁ ଆଉ ଥରେ କହୁଛି। ସିଏ କହିଲା ପାସ୍କେନ୍ ସିରିଜ୍, ବ୍ରାକେଟ୍ ସିରିଜ୍ ଆଉ ଲେମ୍ୟାନ୍ ସିରିଜ୍ର ଫାଷ୍ଟ ମେମ୍ବରର ଫ୍ରିକ୍ୱେନ୍ସିକୁ ଇନକ୍ରିଜିଂ ଆଉ ଡିକ୍ରିଜିଂ ଅର୍ଡ଼ର ଲେଖ। ଆମେ ଦେଖିଲେ ସବୁଠୁ ଅଧିକ ୱେଭ୍ ଲେନ୍ଥ ହେଉଥିଲା ପାସ୍କେନ୍ର ଫାଷ୍ଟ ମେମ୍ବର। ଯେହେତୁ ତାର ଅଧିକ ୱେଭ୍ ଲେନ୍ଥ ହେଉଥିଲା, ତାର ଫ୍ରିକ୍ୱେନ୍ସି କମ୍ ହେବ। ଇଏ ତାର ଇନକ୍ରିଜିଂ ଅର୍ଡ଼ର। ୟାକୁ ଉଲ୍ଟେଇ ଦେଲେ ଡିକ୍ରିଜିଂ ଅର୍ଡ଼ର ହେବ। ତାହେଲେ ତୁମ ପାଇଁ ଆସାଇନମେଣ୍ଟ ଏଇଟା, ଡିକ୍ରିଜିଂ ଅର୍ଡ଼ର ଲେଖିବ। ଏବେ ମୁଁ କ୍ୱେଶ୍ଚିନ୍ ନମ୍ବର 39କୁ ପ୍ଲେ ଯାଉଛି। ଏବେ ମୁଁ କ୍ୱେଶ୍ଚିନ୍ ସ୍କ୍ରିନସଟ୍ ନେଇଯା। ଏବେ ମୁଁ କ୍ୱେଶ୍ଚିନ୍ ନମ୍ବର 39କୁ ଯାଉଛି। ଦେଖ, କ୍ୱେଶ୍ଚିନ୍ ନମ୍ବର 39 ହେଲା ଲାଷ୍ଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ଟା ତୁମ ପାଖରେ PDF ଅଛି ବା ମୁଁ ଲେଖି ବି ଦେଇଛି, ଏଟା ଭଲସେ ବୁଝ। କ'ଣ କ୍ୱେଶ୍ଚିନ୍ ପଚାରିଲା? A 10 kg satellite circles the Earth once in 2 hours in an orbit of a radius 800 km. If Bohr's theory applies to the satellite Earth system, calculate the quantum n. ସେ କହୁଛି ଯେ ଗୋଟେ ସାଟେଲାଇଟ୍ ଅଛି, 10 କେଜିର ଗୋଟେ ସାଟେଲାଇଟ୍ ଅଛି, ଯିଏକି ଆର୍ଥ ଚାରିପଟେ ଘୁରୁଛି। ଇଏ ମନେକର ତୋର ଆର୍ଥ ହେଲା, ଆର୍ଥ ଚାରିପଟେ ଗୋଟେ ସାଟେଲାଇଟ୍ ଅଛି, 10 କେଜିର ସାଟେଲାଇଟ୍ଟା। ୟାର ମାସ୍ ହେଉଛି ପିଲା କେତେ? 39 ଆନ୍ସର କରୁଛି। ମାସ୍ଟା ହେଲା 10 କେଜି। ମାନେ ଏମିତି କହିଲା, ଥରେ ରାଉଣ୍ଡ ଅପ୍ କରିବା ପାଇଁ ତାକୁ 2 ଘଣ୍ଟା ଲାଗୁଛି। ତାମାନେ ତା ଟାଇମ୍ ପିରିୟଡ଼ ହେଲା 2 ଆୱାର୍ସ। ଥରେ ରାଉଣ୍ଡ ଅପ୍ କରିବା ପାଇଁ କହିଲେ, the time taken by particles for completing one revolution is called time period. 2 hours ମାନେ 7200 ସେକେଣ୍ଡ। ଆଉ ରେଡ଼ିୟସ୍ ଦେଇଛି 800 କିଲୋମିଟର। 1 କିଲୋମିଟରଟା ହେଲା 10ର ପାୱାର 3 ମିଟର୍ସ। ତେଣୁ 800 କିଲୋମିଟର ହେଲା 8 into 10 to the power 5 meters. Question ପଚାରିଲା ଯେ if Bohr's theory applies to the satellite, ଯଦି ଏ ସାଟେଲାଇଟ୍ରେ ତୁମେ ବୋର୍ସ ଥିଓରିକୁ ଆପ୍ଲାଏ କର, ତାହେଲେ କେତେଟା କ୍ୱାଣ୍ଟା ବାହାରିବ କୁହ। ଦେଖ ପିଲେ, ବୋର୍ସ ଥିଓରି ମାନେ କ'ଣ? Bohr's quantization principle. Bohr's theory ମାନେ Bohr's quantization principle. Bohr's quantization principle କ'ଣ କୁହେ କି ଯଦି ଗୋଟେ ପାର୍ଟିକଲ୍ସ ବା ଇଲେକ୍ଟ୍ରନ୍ସଟେ ନ୍ୟୁକ୍ଲିୟସ୍ ଚାରିପଟେ ରିଭଲ୍ଭ କରୁଛି, ତାହେଲେ ତା angular momentum L equals to mvr equals to କେତେ ହୁଏ? Nh by 2 pi. N ଥିଲା ନମ୍ବର ଅଫ୍ ଅର୍ବିଟ୍ସ ବା ପ୍ରିନ୍ସିପାଲ କ୍ୱାଣ୍ଟମ୍ ନମ୍ବର ବା ତୁମେ କହିବ କ୍ୱାଣ୍ଟମ୍ ନମ୍ବର, କ୍ୱାଣ୍ଟା, କେତେଟା ଲାଇଟ୍ସ ଏମିଟ୍ ହେବ। ତାହେଲେ ମୋତେ ପିଲା କହିଲ, ଏମ୍ ଭିଟା କ'ଣ? ଭି ହେଲା ସ୍ପିଡ୍। ସ୍ପିଡ୍ର ଫର୍ମୁଲା ଡିଷ୍ଟାନ୍ସ ବାଇ ଟାଇମ୍। ଯେହେତୁ ଏ ସାର୍କୁଲାର ଅର୍ବିଟ୍ର ଘୁରୁଛି, ରେଡ଼ିୟସ୍ ଯଦି ଆର୍ ହୁଏ, ଡିଷ୍ଟାନ୍ସ କେତେ ହେବ? ଡିଷ୍ଟାନ୍ସ 2 ପାଇ ଆର୍ ଆଉ ଟାଇମ୍ ପିରିୟଡ଼ ଟି। ଇଏ ହେଲା ଆର୍। ତାପରେ nh by 2 pi. ତାପରେ ଏଠୁ ଏନ୍ଟା କେତେ ହେବ? ସଲ୍ଭ କରିଦିଅ। ମୋତେ ଏନ୍ ଦରକାର। ତାହେଲେ ଏନ୍ଟା କେତେ ହେବ? ଇଏ କେତେ ଅଛି କି କ୍ରସ୍ ମଲ୍ଟିପ୍ଲିକେସନ୍, ଇଏ ତ 2 m pi r square। ଏଇ ଟୁ ପାଇଟା ମଲ୍ଟିପ୍ଲାଏ ହେବ, ଟୁ ପାଇଟା କେତେ ହେଇଯିବ? 4 ପାଇ ସ୍କୋୟାର। ଇଏ ତ ଟି ଥିଲା ଏଚ୍। ଦେଖ, ଏତିକି ହେଉଛି ନାହିଁ? ମାନେ ଏଇ ଯେଉଁ ତୁମେ ସିମ୍ପଲ୍ କ'ଣ କରିବ ନା, ସିମ୍ପଲ୍ ତୁମେ ଏନ୍ ସହିତ ଯେଉଁ h by 2 pi multiply ହେଇକି ଥିଲା, ଏପଟେ ଡିଭାଇଡ଼ ହେବ, ହେତିକି କରାହେଇଛି।
ବା ତୁମେ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ଏ ଦୁଇ ଦୁଗୁଣେ ଚାରି, ପାଇକୁ ପାଇ ପାଇ ସ୍କୋୟାର, ଆର୍ କରେ ଆର୍ ସ୍କୋୟାର, ଉପରେ ଏମ୍ ରହିଲା। ଏ ହେଲା NHT, N ସହିତ ଏଟି ମଲ୍ଟି ଏତିକି ହେଲା। ଏବେ ତୁମ ପାଇଁ ଆସାଇନମେଣ୍ଟ, ମୁଁ ଭାଲ୍ୟୁ ପୁଟ୍ କରିଦେଉଛି, ତୁମେ ୟାକୁ ସଲ୍ଭ କରି ମୋତେ ସେଣ୍ଡ କରିବ ଆନ୍ସର୍ଟା। ମୁଁ ଭାଲ୍ୟୁ ପୁଟ୍ କରିଦେଉଛି, କାଲକୁଲେସନ୍ ତୁମେ କରିବ। ତାପରେ number of quanta n equals to 4, m କହିଲେ mass of object 10 kg ଦେଇଛି ସାଟେଲାଇଟ୍ର ମାସ୍ ଅଫ୍ ସାଟେଲାଇଟ୍। ପାଇଟା ହେଲା 3.14 ର ସ୍କୋୟାର, ମାନେ 3.14 3.14। ଆରଟା ହେଲା ରେଡ଼ିୟସ୍, ତାମାନେ 8 into 10 to the power 5 meters, divide by time period ହେଲା 7200 ସେକେଣ୍ଡ, ଏଚ୍ ହେଲା 6.62 into 10 power minus 34 joule second. ଆଉ କାଲକୁଲେଟ୍ କରିବ, ଯେତିକି ସେତିକି ନମ୍ବର ଅଫ୍ କ୍ୱାଣ୍ଟା। ଠିକ୍ ଅଛି ପିଲେ, ଇଏ ତମର ଆଟମ୍ ଚାପ୍ଟର ସରିଲା। ନେକ୍ସଟ ପ୍ରୋବ୍ଲେମ୍ସ ଆମେ କରିବା ଡୁଆଲ ନେଚର ଅଫ୍ ରାଡ଼ିଏସନ୍। ତେଣୁ ତୁମେ ଏଇ ଆସାଇନମେଣ୍ଟ ସବୁ କରିବ ଆଉ ଡୁଆଲ ନେଚର ଅଫ୍ ରାଡ଼ିଏସନ୍ର ସବୁ ଫର୍ମୁଲା ବା ମୁଁ ତୁମକୁ ଫର୍ମୁଲା PDF ଦେଇଦେବି, ତୁମେ ତାକୁ ଦେଖିବ। ତାପରେ ଆମେ ନେକ୍ସଟ ଡୁଆଲ ନେଚର ଅଫ୍ ରାଡ଼ିଏସନ୍କୁ ଯିବା। ଠିକ୍ ଅଛି? ଯଦି ଭିଡ଼ିଓ ତୁମେ ପିଲେ ଭିଡ଼ିଓକୁ ଲାଇକ୍ କର। ଫାର୍ଷ୍ଟ କଥା ହେଉଛି ଭିଡ଼ିଓକୁ ତୁମେ ଲାଇକ୍ କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। Thank you.